ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର କେମିତି ହେଲା ମୃତ୍ୟୁ? ଏବେ ବି ରହସ୍ୟ ଘେରରେ ରହିଛି ସୁସ୍ମିତାଙ୍କର ମୃତ୍ୟୁ। ସୁସ୍ମିତାଙ୍କ ମୃତ୍ୟୁ ରହସ୍ୟ ଏଯାଏ ପଦାକୁ ଆସିପାରି ନାହିଁ। ଘଟଣାରେ ପୋଲିସ ହୋଟେଲରୁ ଏକ ସିସିଟିଭି ଫୁଟେଜ ଜବତ କରିଛି। ଏହା ଗତ 19 ତାରିଖରେ ବୋଲି ଜଣାପଡ଼ିଛି। ସେପଟେ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଆଦିବାସୀ ମହିଳା। ପୋଲିସ ତଦନ୍ତରେ ପାଣିରେ ବୁଡ଼ି ଘଟିଛି ମୃତ୍ୟୁ ବୋଲି ଦର୍ଶାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ପରିବାର ଲୋକେ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କ ସହ ଅନ୍ୟ ଜଣେ ମହିଳା ପୋଲିସ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିନଥିବା ସୁସ୍ମିତାଙ୍କ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତଦେହ ରାଉରକେଲା ସେନ୍ସୋରି ପାର୍କ ପାଖ ପୋଖରୀରୁ ଉଦ୍ଧାର ହୋଇଥିଲା। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି। ଅଶୋକ, କ'ଣ ଘଟଣାର ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ପୋଲିସ ଉପରେ ଯୋଉ ପ୍ରଶ୍ନ ଉଠିଛି, ପ୍ରଶ୍ନ ଉଠିବା ସ୍ୱାଭାବିକ। ସ୍ୱାଭାବିକ ଏଇଥିପାଇଁ ଯେ ପୋଲିସର ତଦନ୍ତ ଦିଗହରା ହେଇଛି। ପରିବାର ଲୋକେ ଯେତେବେଳେ ଅଭିଯୋଗ ଆଣିଲେ ହତ୍ୟା କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପୂର୍ବରୁ ପୋଲିସ ଯଦି ବା ଅଭିଯୋଗ ପତ୍ର ଗ୍ରହଣ କରୁଛି, କିନ୍ତୁ ମାମଲା କୌଣସି ରୁଜୁ କଲା ନାହିଁ ଏବଂ ପୋଲିସ ପରିବାର ଲୋକଙ୍କୁ ପୂର୍ବରୁ ହିଁ କହି ଆସୁଛି ଯେ ଏହା ଏକ ଅପମୃତ୍ୟୁ ମାମଲା। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପୂର୍ବରୁ ପୋଲିସ କେମିତି ସ୍ପଷ୍ଟ ହେଇପାରିଲା ଯେ ଅପମୃତ୍ୟୁ ମାମଲା ରୁଜୁ କଲା? ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିଲା, ପୋଷ୍ଟମର୍ଟମ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି ଯେ ସୁସ୍ମିତା ମିଞ୍ଜ ପାଣିରେ ବୁଡି ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପୂର୍ବରୁ କିଭଳି ପୋଲିସ ଜାଣିପାରିଲା ଯେ ଏଇ ରିପୋର୍ଟ ଆସିବା ଆଧାରରେ ପରିବାର ଲୋକଙ୍କୁ ସ୍ପଷ୍ଟୀକରଣ ଦେଲା ଯେ ଏହା ଏକ ଅପମୃତ୍ୟୁ ଘଟଣା? କିନ୍ତୁ ପରିବାର ଲୋକ ଯେତେବେଳେ 5 ଜଣଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ୱାନସାଇଡ ଥାନାରେ, ତ କାହିଁକି ଏପର୍ଯ୍ୟନ୍ତ ମାମଲା ରୁଜୁ କରିନାହିଁ? ଯଦି ତାଙ୍କ ଲିଖିତ ଅଭିଯୋଗ ଗ୍ରହଣ କରୁଛି, କାହିଁକି ମାମଲା ରୁଜୁ କରିନାହିଁ? ପୋଲିସ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ ଯୋଉମାନଙ୍କ ନାଁ ଉଲ୍ଲେଖ ଅଛି ଲିଖିତ ଅଭିଯୋଗରେ? ତମାମ ଦିଗକୁ ଦେଖିବାକୁ ଗଲେ ପୋଲିସର କୋଉଠି ନା କୋଉଠି ଅପାରଗତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ଯେହେତୁ ପରିବାର ଲୋକ ପୋଲିସ ଠାରୁ ଏବଂ ଜିଲ୍ଲା ପ୍ରଶାସନ ଠାରୁ କୌଣସି ନ୍ୟାୟ ପାଇଲେ ନାହିଁ, ବାଧ୍ୟ ହୋଇକି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି ଏବଂ ଦାବି ରଖିଛନ୍ତି ସିବିଆଇ ତଦନ୍ତ। ପରିବାର ଲୋକ ସିବିଆଇ ତଦନ୍ତ ଏଇଥିପାଇଁ ଦାବି ରଖିଛନ୍ତି ଯେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ଉପରୁ ତାଙ୍କ ଭରସା ତୁଟି ଯାଇଛି। ଏବଂ ଆଦିବାସୀମାନେ ଏହା ମଧ୍ୟ ଚେତନା ଦେଇଛନ୍ତି, ଆଜି ତ କେବଳ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛୁ, ଆଗାମୀ ଦିନରେ ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ତାର ନ୍ୟାୟ ମାଗିବୁ।
ଅଶୋକ, ଏଠି ଗୋଟେ ବଡ଼ କଥା ଉଠୁଛି, ଯଦି ଜଣେ ଆସିଷ୍ଟାଣ୍ଟ କଲେକ୍ଟରଙ୍କର ମୃତ୍ୟୁ ହେଉଛି ଏବଂ ତାପରେ ପୋଲିସ ଏଭଳିଆ ଟାଳଟୁଳ ନୀତି ଅବଲମ୍ବନ କରୁଛି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା ଏଠି କ'ଣ ହେବ?
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପ୍ରଶ୍ନର କାଠଗଡ଼ାରେ ଛିଡା ହେଇଛି। ପୋଲିସ ଆଉ ଗୋଟେ କଥା କହୁ ଆମକୁ ସାର୍ବଜନୀନ କରିଛି ଯେ ଯୋଉଦିନ ଶବ ଉଦ୍ଧାର କରାଗଲା ସେନ୍ସୋରି ପାର୍କର ପୋଖରୀରୁ, ସେଇଦିନ ସକାଳ, ଅର୍ଥାତ୍ 19 ତାରିଖ ଦିନ ଗଣେଶ ପୂଜା ଥିଲା, ସକାଳ 8:05ରୁ ହୋଟେଲରୁ ବାହାରିଛନ୍ତି ସୁସ୍ମିତା ମିଞ୍ଜ। କିନ୍ତୁ ହୋଟେଲରୁ ପରବର୍ତ୍ତୀ ଯୋଉ ସିସିଟିଭି ଫୁଟେଜ ପୋଖରୀ ପର୍ଯ୍ୟନ୍ତ, ଯୋଉ ପୋଲିସ କହୁଛି ଯେ ଭିତରେ ଛକ ଦେଇ ଯାଇଛନ୍ତି ସୁସ୍ମିତା ମିଞ୍ଜ, ଆମ ପାଖରେ ସିସିଟିଭି ଫୁଟେଜ ଅଛି, କିନ୍ତୁ କାହିଁକି ସିସିଟିଭି ଫୁଟେଜ ସାର୍ବଜନୀନ କରୁନି? କାହିଁକି ଗଣମାଧ୍ୟମ ଆଗରେ ସିସିଟିଭି ଫୁଟେଜ ସ୍ପଷ୍ଟୀକରଣ ରଖୁନି, ସିସିଟିଭି ସାର୍ବଜନୀନ କରୁନି? ତମାମ ଦିଗକୁ ଯଦି ଦେଖାଯାଏ, କୋଉଠି ନା କୋଉଠି ପୋଲିସର ଅପାରଗତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବେ ଅଶୋକ, ପୋଲିସର ଅପାରଗତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କିନ୍ତୁ ଆଶା କରିବା ଯେ ତଦନ୍ତ ଠିକ୍ ବାଟରେ ଯାଉ ଏବଂ ପ୍ରକୃତ ଦୋଷୀ ପାଖରେ ଅନ୍ତତଃ ପୋଲିସ ପହଞ୍ଚିବାରେ ସକ୍ଷମ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଅଶୋକ।